ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବାପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପୂଜା ଆଣ୍ଡ ବାପୁନ୍ସ ଡାଏରିଜ୍କୁ। ତ ଫ୍ରେଣ୍ଡସ୍, ଆମେ ନା ଇଣ୍ଡିପେଣ୍ଡେନ୍ସ ଡେରେ ଯାଇଥିଲୁ ନାଇଗ୍ରା ଫଲ୍ସ। ତ ସେଇଠି ଗୁଡ଼ାଏ ଆଟ୍ରାକ୍ସନ୍ସ ଥିଲା। ତା ଭିତରୁ ଆମେ ଯାଇଥିଲୁ ୱେଲପୁଲ୍ ଏରୋକାର୍ ଓ ହ୍ୱାଇଟ୍ ୱାଟର ୱାକ୍। ଚାଲନ୍ତୁ ଦେଖିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋ ଟ୍ରେନ୍। ତ ଏଇଟା ହେଉଛି ଆକ୍ଚୁଆଲି ଗୋ ଷ୍ଟେସନ୍। ଏଇଠୁ ଗୋ ଟ୍ରେନ୍ ବାହାରେ। ତ ଆମେ ନାଇଗ୍ରା ଫଲ୍ସ ଯିବା ପାଇଁ ଗୋ ଟ୍ରେନ୍ ୟୁଜ୍ କରିଥିଲୁ। ତ ଏଇଟା ହେଉଛି ଗୋ ଟ୍ରେନ୍, ଦେଖିପାରୁଥିବେ। ଏଥିରେ ଆପଣମାନେ ବସିକି ନାଇଗ୍ରା ଫଲ୍ସ ଯାଇପାରିବେ। ତ ୟା ଭିତରର ସିଟ୍ ଆରେଞ୍ଜମେଣ୍ଟ କେମିତି ଥାଏ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ବହୁତ ହି କମ୍ଫର୍ଟେବଲ୍ ଜର୍ଣ୍ଣି। ଆପଣ ଯଦି ଗୋ ଟ୍ରେନ୍ରେ ଯାଉଛନ୍ତି, କୌଣସି ପ୍ରକାରର ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋ ଟ୍ରେନ୍ରେ ଗଲାବେଳେ ଏମିତି ସବୁ ସିନେରୀ ପଡ଼ିବ। ଆପଣ ବାହାରର ମଜା ନେଇ ନେଇ ଯାଇପାରିବେ। ଗୁଡ଼ାଏ ବ୍ୟୁଟିଫୁଲ୍ ସିନେରିଜ୍ ସବୁ ଆସେ on the way to Niagara Falls. ଦେଖିପାରୁଥିବେ କେତେ ବଢ଼ିଆ ମାନେ ସିନେରୀ ଅଛି। ତ ଫ୍ରେଣ୍ଡସ୍, ଏଇଟା ନା ମୁଁ ଟ୍ରେନ୍ ଭିତରୁ ସୁଟିଂ କରୁଛି। ଏତେ ଭଲ ଭଲ ସିନେରୀ ଥିଲେ ନା ଆପଣଙ୍କର ଜର୍ଣ୍ଣିଟା ମାନେ ବହୁତ ମେମୋରେବଲ୍ ହେବ, କିଛି ବୋରିଂ ଲାଗିବନି। ତ ଫ୍ରେଣ୍ଡସ୍, ଆମେ ନା ଏବେ ଏଇଠି ଓହ୍ଲେଇଲୁ। ଏଇଟା ହେଉଛି ମାନେ ନାଇଗ୍ରା ଫଲ୍ସର ଗୋ ଷ୍ଟେସନ୍। ତ ଏଠୁ ନା ଗୋଟେ ବସ୍ ଯାଏ, ଯେଉଁଟାକି ମାନେ ଆପଣମାନଙ୍କୁ ସବୁ ଆଟ୍ରାକ୍ସନ୍ସକୁ ନେଇକି ଯାଏ। ତ ତାକୁ ୱିଗୋ ବସ୍ କହନ୍ତି। ତ ଏଠୁ ଆମେ ୱିଗୋ ବସ୍ରେ ସବୁ ଆଟ୍ରାକ୍ସନ୍ସକୁ ଯିବୁ। ତ ୟାର ସାଉଥ୍ ଡିରେକ୍ସନ୍ ଥାଏ, ନର୍ଥ ଡିରେକ୍ସନ୍ ଥାଏ। ତ ଆମେ ପ୍ରଥମେ ନର୍ଥକୁ ଯିବୁ, ତ ନର୍ଥରୁ ସାଉଥକୁ ଆସିବୁ। ମୁଁ ଏଠି ହାଇ କରୁଛି। ଦେଖନ୍ତୁ, ସେଇଟା ଗୋଟେ ଗୋ ବସ୍ ଗଲା ରାଇଟ୍। ତ ସେମିତିଆ ଗୋ ବସ୍ରେ ଆମେ ଯିବୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପ୍ରଥମ ଆଟ୍ରାକ୍ସନ୍, ଯାହାକୁ ୱେଲପୁଲ୍ ଏରୋକାର୍ କହନ୍ତି। ତ ଏଇଠି ନା ଫ୍ରେଣ୍ଡସ୍, ନାଇଗ୍ରା ଫଲ୍ସର ୱାଟର ଆସିକି ଏଇଠି ମାନେ ଗୋଟେ ପ୍ରକାରର ମାନେ ଭଉଁରୀ ଟାଇପ୍ର ହେଇଛି। ତ ସେଇଟା ଆମେ ଦେଖେଇବୁ। ଦେଖନ୍ତୁ, ଏଇଟା ହେଉଛି ନାଇଗ୍ରା ରିଭର। ତ ନାଇଗ୍ରାର ୱାଟର ଆସିକି ଏଇଠି ବୁଲିଯାଏ। ତ ଏଇଠି ଦେଖୁଥିବେ, ଏଇଠି ନା ମାନେ ଏରୋ କାରରେ ଯାଆନ୍ତି ଆଉ ଆପଣ ଟପ୍ ଭ୍ୟୁ ନେଇପାରିବେ ନା ଟପ୍ ଭ୍ୟୁର ମଜା ଉଠେଇ ପାରିବେ, ଯେଉଁଠି ଆକ୍ଚୁଆଲି ପାଣିଟା ବୁଲୁଛି। ସେଥିପାଇଁ ଆକୁ କହନ୍ତି ୱେଲପୁଲ୍। ଦେଖନ୍ତୁ, ବର୍ତ୍ତମାନ ଆମେ ଏରୋ କାରରେ ଅଛୁ। ତ ମୁଁ ଏଇଟା ଏରୋ କାରରେ ରହିକି ମୁଁ ସୁଟିଂ କରୁଛି। ଦେଖନ୍ତୁ କେମିତି ପାଣିଟା ବୁଲୁଛି ଏଇଠି, ରାଇଟ୍। ଏଇଠି ମାନେ ପାଣିଟା ମାନେ ଭଉଁରୀ ସୃଷ୍ଟି ହେଉଛି ଏଇଠି, ସେଥିପାଇଁ ଏହାକୁ ୱେଲପୁଲ୍ କହନ୍ତି। ଏଇଠୁ ବି ମୁଁ ସୁଟିଂ କରିଥିଲି, କେମିତି ପାଣିଟା ଆସୁଛି ଦେଖନ୍ତୁ ସେପଟୁ, ନାଇଗ୍ରା ପଟୁ, ମାନେ ନାଇଗ୍ରା ଫଲ୍ସରୁ ଆସୁଛି ପାଣିଟା। ଆଉ ଫ୍ରେଣ୍ଡ, ସେଟା ନା ବହୁତ ଫୋର୍ସରେ ପାଣି ଆସେ। ଆଉ ବେଳେବେଳେ ମାନେ ବୋଟ୍ ବି ଏଇଠି ନେଇକି ଯାଆନ୍ତି, ମାନେ ଯେଉଁ ଡିରେକ୍ସନରେ ପାଣିଟା ଆସେ ତାର ଅପୋଜିଟ୍ ଡିରେକ୍ସନରେ ଯାଆନ୍ତି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ନା White water walk. ତ ଏଇଟା ହେଉଛି ନାଇଗ୍ରା ରିଭର। ତ ନାଇଗ୍ରା ରିଭରର ସାଇଡ଼୍ରେ ସାଇଡ଼୍ରେ ଯିବା ପାଇଁ ଟ୍ରେଲ୍ ଅଛି, ତ ଆମେ ସେ ଟ୍ରେଲ୍ରେ ଯାଉ। ଦେଖନ୍ତୁ, ଏଇଟା ମାନେ ନାଇଗ୍ରା ରିଭର, କେତେ ଜୋରରେ ପାଣି ଆସୁଛି ଆଉ ସ୍ପିଡ଼ ବହୁତ ପାଣିର। ମୁଁ ଆଗରୁ କେବେ ଦେଖିନଥିଲି। Really it was very amazing. ତ ଦେଖିବେ, ଏଇଟା ହେଉଛି ଟ୍ରେଲ୍ଟା। ତ ଏଇ ଟ୍ରେଲ୍ରେ ଆପଣ ମାନେ ଯିବେ ସାଇଡ଼୍ରେ ସାଇଡ଼୍ରେ, ଆଉ ପାଣିଟା କେତେ ଜୋରରେ ଆସୁଛି ଦେଖନ୍ତୁ। ତା ସାଇଡ଼୍ରେ ସାଇଡ଼୍ରେ ଆପଣ ଯିବେ ଆଉ ୟାର ମଜା ଉଠେଇ ପାରିବେ। ତ ବର୍ତ୍ତମାନ ଆମେ ଯାଉଛୁ ସେଇ ଟ୍ରେଲ୍ରେ। ତ ଏଇଟା 15 ମିନିଟ୍ସର ୱାକ୍ ଅଛି, ତ ଆପଣ ଯାଇକି ପୁଣି ଫେରିକି ଆସିପାରିବେ। ତ ଆମେ ସବୁ ଗ୍ରୁପ୍ରେ ଯାଇଥିଲୁ, ତ ଆମେ ସବୁ ଯାଉଛୁ ବୁଲିବା ପାଇଁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଏଇଠି ନା ବଡ଼ ବଡ଼ ପଥର ବି ଅଛି, ସେଥିପାଇଁ ଦେଖିବେ କେତେ ବଡ଼ ବଡ଼ ଢେଉ ବି ଉଠୁଛି। ଜଷ୍ଟ because ତା ତଳେ ବହୁତ ବଡ଼ ବଡ଼ ପଥର ଅଛି, ତ ପଥରରେ ପାଣିଟା ମାଡ଼ ହେଇକି ଢେଉ ଉଠୁଛି। ଆଉ ଫ୍ରେଣ୍ଡସ୍, ଏ ଟ୍ରେଲ୍ରେ ଗୁଡ଼ାଏ ଇନଫର୍ମେସନ୍ ବି ଦିଆଯାଇଛି କି କାହିଁକି ମାନେ ଏ ଯେଉଁ ଆମର ୱାଟର୍ ଅଛି ତାର ରଙ୍ଗ ହେଉଛି green. Friends, this is called white water walk. ଆଉ ପାଣିଟା ଏତେ ଫୋମି ବି କାହିଁକି ଅଛି, ତାର ସବୁ ଇନଫର୍ମେସନ୍ ଦିଆଯାଇଛି, ତ ଆପଣମାନେ ଗଲେ ପଢ଼ିପାରିବେ। ଦେଖନ୍ତୁ, ଏଇସବୁ ବୋର୍ଡ଼ରେ ସେମାନେ ମେନସନ୍ କରିଥାନ୍ତି। ତ ଏଇଠି ପୂଜା ଟିକେ ମୋର ସୁଟିଂ କରୁଛି। ଏଇଠି ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଆଣିଛି, କେତେ ମାନେ ଫୋର୍ସ ପାଣି ଆସୁଛି ଦେଖନ୍ତୁ। ଏଇଠି ପୂଜା ପଳେଇ ଆସିଲା। ତ ଏଇଟା ପୁରା ଆପଣ ପାଣି ପାଖକୁ ଯାଇପାରିବେ। ଏଇଠି ଗୋଟେ ସିଡ଼ି ଅଛି, ସେଇଠି ଲୋକ ଯାଇକି ଜମା ହୁଅନ୍ତି, ସେଲ୍ଫି ନିଅନ୍ତି। ତ ଆମେ ବି ଯାଇକି ମାନେ ସେଇଠି ଗୁଡ଼ାଏ ଫଟୋସ୍ ଉଠେଇଥିଲୁ। ଏଇଠୁ ଆପଣ ପୁରା ପାଣିକୁ ପାଖରୁ ଦେଖିପାରିବେ। ଦେଖନ୍ତୁ କେତେ ଜୋରରେ ମାନେ ଢେଉ ଉଠୁଛି, ଜଷ୍ଟ because ସେଠି ବଡ଼ ବଡ଼ ମାନେ ଷ୍ଟୋନ୍ସ ଅଛି, ତ ସେଇଠି ମାଡ଼ ଖାଇକି ମାନେ ପାଣିଟା ଉଠୁଛି। ଏଇଠି ବି ମୁଁ ଟିକେ ସେଲ୍ଫି ମୋଡ଼୍ କରିକି ମାନେ ଭିଡ଼ିଓଟା ନେଇଯାଇଛି। ପଛପଟେ ଦେଖିବେ ମାନେ ପାଣି ଆସିକି ମାନେ ପଥରରେ ବାଡ଼େଇ ହେଉଛି। ଏଇଟା ଫ୍ରେଣ୍ଡସ୍ ନାଇଗ୍ରା ୱାଟର, ମାନେ ନାଇଗ୍ରା ରିଭର କହନ୍ତି ୟାକୁ, ଯେଉଁଟାକି ଫଲ୍ସରୁ ସବୁ ପାଣି ଆସେ। ତ ଫ୍ରେଣ୍ଡସ୍, ୟା ପରେ ନା ଆମେ ଗୋଟେ ଯାଇଥିଲୁ ଗୋଟେ ସୋରୁମ୍, ଗୋଟେ ଚକୋଲେଟ୍ ସୋରୁମ୍। ତ ଏଠି ମାନେ ଭେରାଇଟିଜ୍ ଅଫ୍ ଚକୋଲେଟ୍ସ ସବୁ ଅଛି। ତ ଏଇଟା ଗୋଟେ ଚକୋଲେଟ୍ ସୋରୁମ୍, ଆପଣ ଏଠୁ ଚକୋଲେଟ୍ସ ଆଣିପାରିବେ ହର୍ସିସ୍ର।
ଫ୍ରେଣ୍ଡସ୍, ଏ ସମୟରେ ନା ବହୁତ ଜୋରରେ ବର୍ଷା ହେଉଥିଲା, ତ ଆମେ ବାହାରେ ତ ବୁଲି ପାରିବୁନୁ, ସେଥିପାଇଁ ଆମେ ଆସିଥିଲୁ। ମୁଁ ଟିକେ ଭିଜି ବି ଯାଇଛି, ଦେଖିଥିବେ। ତ ଆମେ ଆସିଥିଲୁ ଏ ସୋରୁମ୍ ଆଉ ଚକୋଲେଟ୍ସ ଟିକେ କିଣିବା ପାଇଁ। ଆଉ କ'ଣ କ'ଣ ନୂଆ ନୂଆ ଭେରାଇଟିଜ୍ର ଚକୋଲେଟ୍ସ ଅଛି ଏଠି। ହଟ୍ ଚକୋଲେଟ୍ ବି ମିଳେ, ଆପଣମାନେ ପିଇପାରିବେ। ବାହାରେ ଯେହେତୁ ବର୍ଷା ହେଉଥିଲା, ଆମ ପାଖରେ କିଛି ଉପାୟ ନଥିଲା, ତ ଆମେ ଏଠି ଚକୋଲେଟ୍ ସୋରୁମ୍ରେ ହିଁ ବୁଲୁଥିଲୁ। ଏଠି ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି, ଚକୋଲେଟ୍ସ, ଟି ସାର୍ଟସ୍। ଆଉ ତ ଫ୍ରେଣ୍ଡସ୍, ଏଇଟା ହେଉଛି ମାନେ ନାଇଗ୍ରା ଫଲ୍ସ। ତ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଦେଖିବେ ସେଇଠି ଆମର ଟ୍ରାଇ କଲର୍ ଇଲୁମିନେସନ୍ ହେଉଛି। ତ ଏଇଟା 15 ମିନିଟ୍ସ ପାଇଁ ହେଇଥିଲା, ରାତି 10ଟାରୁ 10ଟା 15। ଆଉ we are very lucky କି ଆମେ ଏଇଟା ଦେଖିପାରିଲୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଟ୍ରାଇ କଲର୍ ଲାଇଟ୍ ଶୋ ହେଉଛି on the occasion of Independence Day. I have never seen before. This is the first time I saw it. ଆଉ ସେତେବେଳେ ଲାଇଟନିଂ ବି ହେଉଥିଲା ଆଉ ବହୁତ ମାନେ ମଜା ଆସିଲା ଆଉ ବହୁତ ପ୍ରାଉଡ଼ ବି ଫିଲ୍ ହେଉଥିଲା ସେ ସମୟରେ। ଆଉ ଯେତେବେଳେ ଲାଇଟ୍ ଶୋଟା ହେଉଥିଲା ନା ଫ୍ରେଣ୍ଡସ୍, ଆମେ ସେଇଠି ଜାତୀୟ ସଙ୍ଗୀତ, ନ୍ୟାସନାଲ୍ ଆନ୍ଥେମ୍ ବି ଆମେ ଗାଇଥିଲୁ ସେଇଠି। ଆଉ really it was a proud moment for us. Patriotism was at its peak.
Punjab Sindhu Gujarat Maratha Dravid Utkal Banga, Vindhya Himachal Yamuna Ganga, Uchchhal जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की जय! भारत माता की जय! भारत माता की जय! वंदे मातरम! वंदे मातरम! वंदे मातरम!
ତ ଫ୍ରେଣ୍ଡସ୍, ଦେଖିଲେ ନା ଆମେ କେମିତି ଜାତୀୟ ସଙ୍ଗୀତ ଗାନ କଲୁ। ତାପରେ ଜାତୀୟ ସଙ୍ଗୀତ ସରିଲା ପରେ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ବି ସ୍ଲୋଗାନ ଦେଲୁ ଆଉ ବହୁତ ଭଲ ଲାଗିଲା। ମାନେ ବହୁତ ମାନେ ପ୍ରାଉଡ଼ ଫିଲ୍ ହେଉଥିଲା ସେ ସମୟରେ। ଆଉ ବହୁତ ଇଣ୍ଡିଆନ୍ସ ଥିଲେ ସେଇଠି ଆଉ ଗୋଟେ ଟାଇପ୍ର ଗେଟ୍ ଟୁଗେଦର୍ କହିଲେ ବି ଚଳେ। ଆଉ ବହୁତ ଭଲ ଲାଗିଲା ସେଦିନ ନାଇଗ୍ରା ଫଲ୍ସରେ। ତାପରେ ଫ୍ରେଣ୍ଡସ୍, ଏଠୁ ନା ଆମେ ଯାଇଥିଲୁ କ୍ଲିଫ୍ଟନ୍ ହିଲ୍, ତାକୁ କହନ୍ତି କ୍ଲିଫ୍ଟନ୍ ହିଲ୍। ଏଠି ବିଭିନ୍ନ ପ୍ରକାରର ମାନେ ରେଷ୍ଟୁରାଣ୍ଟସ୍ ଅଛି ଆଉ ଖାଇବା ପିଇବା ପାଇଁ ବ୍ୟବସ୍ଥା ଅଛି। ଆଉ ଏଠି ମାନେ ବହୁତ କ୍ୟାସିନୋସ୍ ବି ଅଛି ଆଉ ଏଠି ଆପଣ ବୁଲାବୁଲି ବି କରିପାରିବେ। ତ ଆମେ ନା ଫ୍ରେଣ୍ଡସ୍ ଏଠୁ କାରରେ ଯାଉଛୁ। ତ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ତ ସେଠୁ ଖାଇବା ପିକ୍ କରିବା ପାଇଁ, ମାନେ ଡିନର୍ ପିକ୍ କରିବା ପାଇଁ। ଡିନର୍ ପାଇଁ ଆମେ ଅର୍ଡ଼ର କରିଦେଇଥିଲୁ, ବର୍ତ୍ତମାନ ଆମେ ସେଇଠିକି ଯାଉଛୁ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, I hope you enjoyed the video, and if you did, please drop us a like, comments ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେ ଗୁରୁ ରେଷ୍ଟୁରାଣ୍ଟ। ଏଇଟା ହେଉଛି ମାନେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତ ଆପଣ ଏଇଠି ଯାଇକି ଇଣ୍ଡିଆନ୍ କୁଇଜିନ୍ ଟ୍ରାଏ କରିପାରିବେ। ତ ବର୍ତ୍ତମାନ ଆମେ ଯାଉଛୁ ଗୋ ଷ୍ଟେସନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସିଏନ୍ ଟାୱାର, ଯେଉଁଟାକି ଟୋରଣ୍ଟୋରେ ଅଛି। ତ ଫ୍ରେଣ୍ଡସ୍, ଇଣ୍ଡିପେଣ୍ଡେନ୍ସ ଡେରେ ଏଠି ବି ଲାଇଟ୍ ଶୋ ହେଇଥିଲା। ରହୁଛି, ଜୟ ଜଗନ୍ନାଥ।